ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ଫୁଟବଲ ମହାକୁମ୍ଭ। ଭୁବନେଶ୍ୱରରେ ଫୁଟବଲ ମହାକୁମ୍ଭ। ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଉଛି 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ କଳିଙ୍ଗ ଷ୍ଟାଡିୟମରେ ବିଶ୍ୱକପ୍ ଉଦ୍ଘାଟନ ହେବ। ଏଥିପାଇଁ ସଜେଇ ହୋଇଛି ଷ୍ଟାଡିୟମରୁ ସାରା ରାଜଧାନୀ। 12,000 କ୍ଷମତା ସମ୍ପନ୍ନ କଳିଙ୍ଗ ଷ୍ଟାଡିୟମ ଅତି ସୁନ୍ଦର ଭାବେ ସମ୍ବଲପୁରୀ ବସ୍ତ୍ର ରଙ୍ଗରେ ହୋଇଛି ରଙ୍ଗୀନ। ଲାଲ, ସବୁଜ, ଧଳା ପ୍ରିଣ୍ଟରେ ସିଟ୍ଗୁଡ଼ିକୁ ନୂଆ ରୂପ ଦିଆଯାଇଛି। ତା ସହ ଭୁବନେଶ୍ୱରର ବିଭିନ୍ନ ଛକରେ ଫୁଟବଲ ଫିଭର ଦେଖିବାକୁ ମିଳିଛି। ପୋଷ୍ଟର ବ୍ୟାନରରେ ଝଲସୁଛି ରାସ୍ତାଘାଟ। ଆୟୋଜକ ଭାରତ ସମେତ ବ୍ରାଜିଲ, ମରକ୍କୋ ଏବଂ ଆମେରିକା ଟିମ୍ କଳିଙ୍ଗ ଷ୍ଟାଡିୟମରେ ଖେଳିବେ। ଆଜି ଉଦ୍ଘାଟନୀ ମ୍ୟାଚ୍ରେ ମରକ୍କୋ ବ୍ରାଜିଲ, ସନ୍ଧ୍ୟାରେ ଭାରତ ଆମେରିକା ମଧ୍ୟରେ ହେବ ହାଇ ଭୋଲ୍ଟେଜ୍ ଫାଇଟ୍। ଚଳିତ ମାସ 11, 14 ଏବଂ 17 ତାରିଖ ମୋଟ ଛଅଟି ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ଗୋଆ ଓ ମହାରାଷ୍ଟ୍ରରେ ବି ବିଶ୍ୱକପ୍ର କିଛି ମ୍ୟାଚ୍ ଖେଳାଯିବ। ନମ୍ବର 2, ଅର୍ଥନୀତିରେ ତିନି ଜଣଙ୍କୁ ନୋବେଲ। କାଲି ଅର୍ଥନୀତି ପାଇଁ ନୋବେଲ ପୁରସ୍କାର ଘୋଷଣା ହୋଇଛି। ଏହି ଅବସରରେ ତିନି ଅର୍ଥନୀତିଜ୍ଞଙ୍କୁ ମିଳିତ ଭାବେ ଏହି ନୋବେଲ ପୁରସ୍କାର ମିଳିବା ନେଇ ମୋହର ବାଜିଛି। ସେମାନେ ହେଲେ ବେନ୍ ବେର୍ନାଙ୍କେ, ଡଗଲାସ ଡାଇମଣ୍ଡ ଓ ଫିଲିପ ଡିଭିଗ। ବ୍ୟାଙ୍କ ଓ ଆର୍ଥିକ ସଙ୍କଟ ବିଷୟରେ ଗବେଷଣା ପାଇଁ ଏହି ସମ୍ମାନଜନକ ପୁରସ୍କାର ମିଳିବ। ଚୟନ କମିଟି କହିଛି ଯେ ଡୁବି ଯାଉଥିବା ଅର୍ଥନୀତିକୁ ଉତ୍ଥାନ ପାଇଁ ଏହି ତିନି ଜଣ ବିଜେତାଙ୍କ ଗବେଷଣା ସାରା ବିଶ୍ୱକୁ ଏକ ନୂଆ ବାଟ ଦେଖେଇଛି। ବିଶେଷ କରି ଆର୍ଥିକ ସଙ୍କଟ ସମୟରେ ବ୍ୟାଙ୍କଗୁଡ଼ିକର ଭୂମିକା ଉପରେ ଏମାନେ ବାହାର କରିଥିବା ଉପାୟ ବେଶ୍ ଉପାଦେୟ, ଯାହା ଦେବାଳିଆ ହୋଇଯାଉଥିବା ବ୍ୟାଙ୍କଗୁଡ଼ିକୁ ବଞ୍ଚେଇ ପାରିବ। ନମ୍ବର 3, ଗ୍ରାହକଙ୍କୁ ଲାଗିବ ଝଟକା। 2023 ଏପ୍ରିଲରୁ ମହଙ୍ଗା ହେବ କାର୍। ଆସନ୍ତା ବର୍ଷ ଏପ୍ରିଲରୁ କାର୍ କିଣିବା ବ୍ୟୟବହୁଳ ହେବ। ଅଟୋ କମ୍ପାନୀଗୁଡ଼ିକ କଡ଼ା ପ୍ରଦୂଷଣ ମାନଦଣ୍ଡକୁ ପାଳନ କରିବା ପୂର୍ବକ ଯାନଗୁଡ଼ିକୁ ଅପଗ୍ରେଡ୍ କରିବା ଲାଗି ବିପୁଳ ମାତ୍ରାରେ ନିବେଶ କରୁଛନ୍ତି। ଏ ବାବଦ ଖର୍ଚ୍ଚ ନୂଆ ଗାଡ଼ି ଦରରେ ପ୍ରତିଫଳିତ ହେବ ବୋଲି ବଜାର ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। କମ୍ପାନୀଗୁଡ଼ିକ ଏବେ ଦ୍ୱିତୀୟ ପର୍ଯ୍ୟାୟ BS6 ମାନଦଣ୍ଡକୁ ପାଳନ କରିବା ପାଇଁ ତଦନୁସାରେ ଉତ୍ପାଦ ବିକାଶ କରୁଛନ୍ତି। ଏ ବାବଦ କମ୍ପାନୀଗୁଡ଼ିକର ଖର୍ଚ୍ଚ ବୃଦ୍ଧି ପାଇଛି। କମ୍ପାନୀଗୁଡ଼ିକ ଉତ୍ପାଦନ ଖର୍ଚ୍ଚ ଚାପକୁ ଗ୍ରାହକଙ୍କ ଉପରେ ପକାଇ ପାରନ୍ତି। ନୂଆ ନିୟମ ଅନ୍ତର୍ଗତ ଗାଡ଼ିର real time driving emission level ମାପିବା ପାଇଁ ଯାନଗୁଡ଼ିକରେ ଏକ ଅନବୋର୍ଡ ସେଲ୍ଫ ଡାଇଗ୍ନୋଷ୍ଟିକ୍ ଡିଭାଇସ୍ ରହିବ। ଗାଡ଼ିରେ ଫୁଏଲ୍ ଇଞ୍ଜେକ୍ଟର ରହିବ। ନମ୍ବର 4, 82 ବର୍ଷରେ ବିଶିଷ୍ଟ ରାଜନେତା ମୁଲାୟମ ସିଂ ଯାଦବଙ୍କ ଦେହାନ୍ତ। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବଙ୍କର କାଲି ପ୍ରତ୍ୟୁଷରେ ଦେହାନ୍ତ ହୋଇଯାଇଥିବା କଥା ଟ୍ୱିଟ୍ କରି ପୁତ୍ର ଅଖିଳେଶ ଯାଦବ ସୂଚନା ଦେଇଛନ୍ତି। ସଂକ୍ଷେପରେ ଅଖିଳେଶ ଲେଖିଛନ୍ତି, "ମୋର ଆଦରଣୀୟ ପିତା ତଥା ସମସ୍ତଙ୍କ ନେତା ଆଉ ନାହାନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ହୋଇଥିଲା। ପାଣିପାଗ ସୂଚନା, ମଙ୍ଗଳବାରଠୁ 3 ଦିନ ଯାଏଁ ଶୁଖିଲା ରହିବ ପାଗ, କାଁ ଭାଁ ବର୍ଷା। ରାଜ୍ୟରେ ମଙ୍ଗଳବାରଠୁ ପାଗ ଶୁଖିଲା ରହିବ। 11ରୁ 13 3 ଦିନ ବିଶେଷ ବର୍ଷା ହେବନି। କାଁ ଭାଁ କେଉଁଠି ଛିଞ୍ଚିପାରେ, ହେଲେ ବିସ୍ତୃତ ବର୍ଷା ନାହିଁ। ରବିବାର ପାରଳାଖେମୁଣ୍ଡିରେ 20.2 ମିଲିମିଟର, ତାଳଚେରରେ 12, ନୟାଗଡ଼ରେ 12, ଖୋର୍ଦ୍ଧାରେ 10, ପାରାଦୀପରେ 6.7, ଗୋପାଳପୁରରେ 6 ମିଲିମିଟର ବର୍ଷା ହୋଇଛି। ନମ୍ବର 6, ଅଧିକ ବଗି ଦାବି କରି ବାଲେଶ୍ୱର ଭୁବନେଶ୍ୱର ମେମୁ ଟ୍ରେନ୍କୁ ଅଟକାଇଲେ ଯାତ୍ରୀ। ଭୁବନେଶ୍ୱର ମେମୁ ଟ୍ରେନ୍କୁ କାଲି ଦୁଲାଖପାଟଣା ଷ୍ଟେସନରେ ଯାତ୍ରୀ ଅଟକାଇଛନ୍ତି। ସକାଳ ପ୍ରାୟ 6ଟା 30 ମିନିଟ୍ରୁ ଏଠାରେ ଗାଡ଼ି ଅଟକି ରହିଥିବା ଜଣାପଡ଼ିଛି। କାଲି ସକାଳୁ ମଞ୍ଜୁରୀ ରୋଡ ଷ୍ଟେସନରେ ଯାତ୍ରୀମାନେ ଟ୍ରେନ୍ରେ ଜାଗା ନ ପାଇ ଫେରି ଆସିଥିଲେ। ପରେ ପରବର୍ତ୍ତୀ ଷ୍ଟେସନ ଦୁଲାଖପାଟଣାରେ ଅସହ୍ୟ ହୋଇ ଯାତ୍ରୀମାନେ ଟ୍ରେନ୍ ଅଟକାଇଥିଲେ। ଟ୍ରେନ୍ ଜାମ୍ ଥିବାରୁ ଯାତ୍ରୀମାନେ କୌଣସି ପ୍ରକାରେ ଗାଡ଼ିକୁ ଉଠି ପାରିନଥିଲେ। ସ୍ଥାନୀୟ ଲୋକେ ଓ ଟ୍ରେନ୍ରେ ଯାଉଥିବା ଯାତ୍ରୀ ଓହ୍ଲେଇ ଗାଡ଼ି ଆଗରେ ଧାରଣା ଦେଇଥିବା ଜଣାପଡ଼ିଛି। ସେମାନଙ୍କର ଦାବି ହେଉଛି, ଟ୍ରେନ୍ରେ ବଗି କମ୍ ଥିବାରୁ ସେମାନେ ଗାଡ଼ିରେ ଯାତାୟାତ କରିପାରୁନାହାନ୍ତି। ଟ୍ରେନ୍ରେ ଅଧିକ ବଗି ପାଇଁ ଦାବି କରିଛନ୍ତି। ନମ୍ବର 7, ନିରାପତ୍ତା ବଳ ସହ ଗୁଳି ବିନିମୟ କରି ଅନନ୍ତନାଗରେ ଦୁଇ ଆତଙ୍କବାଦୀ ନିହତ। କାଲି ଜମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାର କୋକେରନାଗ ଅନ୍ତର୍ଗତ ତଙ୍ଗପାୱା ଗ୍ରାମରେ ନିରାପତ୍ତା ବଳ ସହ ଗୁଳି ବିନିମୟ କରି ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଥିବା କଥା ପୁଲିସ କହିଛି। ସଂଗୃହୀତ ସୂଚନା ଅନୁସାରେ, ଆତଙ୍କବାଦୀମାନେ ଉପସ୍ଥିତ ଥିବା ଖବର ବିଶ୍ୱସ୍ତ ସୂତ୍ରରୁ ପାଇବା ପରେ ପୁଲିସ ଓ ନିରାପତ୍ତା ବଳର ମିଳିତ ଦଳ ସେ ଅଞ୍ଚଳକୁ କର୍ଡନ କରିଥିଲେ। ଆତ୍ମଗୋପନକାରୀ ଆତଙ୍କବାଦୀମାନେ ଗୁଳି ଚଳାଇବାରୁ ଆତ୍ମରକ୍ଷା ନିମନ୍ତେ ନିରାପତ୍ତା ବଳ ପାଲଟା ଗୁଳି ଚଳାଇଥିଲେ। ନମ୍ବର 8, କାର୍ତ୍ତିକ ବ୍ରତ ଆରମ୍ଭ। ପୁରୀରେ ହବିଷ୍ୟାଳିଙ୍କ ଭିଡ଼। ଆଜିଠାରୁ ପବିତ୍ର କାର୍ତ୍ତିକ ବ୍ରତ ଆରମ୍ଭ ହୋଇଛି। 2 ବର୍ଷ ଧରି କୋଭିଡ ଯୋଗୁଁ ପୁରୀରେ ହବିଷ୍ୟାଳି ଶିବିର ବନ୍ଦ ରହିଥିବା ଯୋଗୁଁ ନିରାଶ ହୋଇଥିଲେ ହବିଷ୍ୟାଳି। ହେଲେ ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ପାଞ୍ଚଟି ସ୍ଥାନରେ ହବିଷ୍ୟାଳି ଶିବିର କରାଯାଇଛି। ଏଥିସହ ହବିଷ୍ୟାଳି ଯେପରି ସୁରୁଖୁରୁରେ କାର୍ତ୍ତିକ ବ୍ରତ ପାଳନ କରିବେ, ସେଥି ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଗତକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରୁ ହବିଷ୍ୟାଳିମାନେ ପୁରୀରେ ପହଞ୍ଚିବା ଆରମ୍ଭ କରିଛନ୍ତି। ସେମାନେ ନିଜ ରେଜିଷ୍ଟ୍ରେସନ ପ୍ରମାଣପତ୍ର ଦେଖାଇ ଆଶ୍ରୟସ୍ଥଳକୁ ଯାଉଛନ୍ତି। ସେପଟେ କିଛି ହବିଷ୍ୟାଳିଙ୍କର ପଞ୍ଜୀକରଣ ପତ୍ର ଥାଇ ମଧ୍ୟ ସେମାନଙ୍କୁ ପଞ୍ଜୀକରଣ ତାଲିକାରେ ନାଁ ନଥିବା ଅଭିଯୋଗ ହୋଇଛି। ଚଳିତ ବର୍ଷ 3000 ହବିଷ୍ୟାଳିଙ୍କ ପାଇଁ ପୁରୀ ପ୍ରଶାସନ ପକ୍ଷରୁ ହବିଷ୍ୟାଳି ଶିବିରରେ ବ୍ୟବସ୍ଥା କରାଯାଇଛି। ନମ୍ବର 9, କାନାଡାରେ ଖଲିସ୍ତାନ ସପକ୍ଷରେ ଜନମତ ଗ୍ରହଣକୁ ଭାରତର ବିରୋଧ।
କାନାଡାର ଅଣ୍ଟେରିଓଠାରେ ନଭେମ୍ବର 6 ତାରିଖରେ ନିଷିଦ୍ଧ ଉଗ୍ରବାଦୀ ସଂଗଠନ ଦ୍ୱାରା ଖଲିସ୍ତାନ ସପକ୍ଷରେ ଯେଉଁ ଜନମତ ଗ୍ରହଣ ପାଇଁ ଆୟୋଜନ କରାଯାଉଛି, ତାହାକୁ ରୋକିବା ପାଇଁ ନରେନ୍ଦ୍ର ମୋଦି ସରକାର କାନାଡାର ଜଷ୍ଟିନ୍ ଟ୍ରୁଡୋ ସରକାରଙ୍କୁ ଅନୁରୋଧ କରିଛନ୍ତି। କାରଣ ଏହା ଭାରତର ଅଖଣ୍ଡତା, ସାର୍ବଭୌମତା ପ୍ରତି ଆହ୍ୱାନ ସୃଷ୍ଟି କରୁଛି ବୋଲି ଭାରତ ଅଭିଯୋଗ କରିଛି। ଶିଖ ଉଗ୍ରବାଦୀ ଜିଏସ୍ ପନ୍ନୁଙ୍କ ଦ୍ୱାରା ପରିଚାଳିତ ନିଷିଦ୍ଧ ସଂଗଠନ ଶିଖ ଫର୍ ଜଷ୍ଟିସ୍ ପକ୍ଷରୁ କାନାଡାରୁ ଭାରତ ବିରୋଧୀ ଓ ଖଲିସ୍ତାନ ସପକ୍ଷବାଦୀ ଅଭିଯାନ ଚଳାଇଛି। ନମ୍ବର 10, ରକ୍ତମୁଖା ରୁଷ, ଘେରାବନ୍ଦୀ କରି କିଭ୍ ଉପରେ ଘନ ଘନ ମିଜାଇଲ ମାଡ଼। ରୁଷ ୟୁକ୍ରେନ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ଥମିବାର ନାଁ ଧରୁନି। ଇତିମଧ୍ୟରେ ଆକ୍ରମଣକାରୀ ରୁଷ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ଦଖଲ କରି ରାଜଧାନୀ କିଭ୍ରେ ପହଞ୍ଚି ସାରିଛି। ଏବେ କିଭ୍ରେ ଘନ ଘନ କ୍ଷେପଣାସ୍ତ୍ର ମାଡ଼ କରୁଛି ରୁଷ ସେନା। ଅତି ଭୟଙ୍କର ବିଧ୍ୱଂସକାରୀ ମିଜାଇଲ ମାଡ଼ କରୁଛି ରୁଷ। ସୋମବାର କ୍ରିମିଆରୁ ରୁଷକୁ ସଂଯୋଗ କରୁଥିବା ଏକ ପୋଲକୁ ୟୁକ୍ରେନ ସେନା ଉଡ଼େଇ ଦେବା ପରେ ରୁଷ ସେନା ଅଧିକ ଆକ୍ରମଣାତ୍ମକ ହୋଇଛି। ଏ ସମ୍ପର୍କରେ ୟୁକ୍ରେନ ରାଷ୍ଟ୍ରପତି କାର୍ଯ୍ୟାଳୟରୁ ପ୍ରତିକ୍ରିୟା ରଖାଯାଇଛି। ୟୁକ୍ରେନ କହିଛି ଯେ ସୋମବାର କ୍ରିମିଆ ଏବଂ ରୁଷ ମଧ୍ୟରେ ଯୋଗାଯୋଗ କରୁଥିବା ବ୍ରିଜକୁ ୟୁକ୍ରେନ ସେନା ଉଡ଼େଇ ଦେଇଥିବା ରୁଷ ଅଭିଯୋଗ ଆଣିଥିଲା। ନମ୍ବର 11, ପ୍ରବଳ ବର୍ଷା ଯୋଗୁଁ ଭେନେଜୁଏଲାରେ ଭୟାବହ ଭୂସ୍ଖଳନ, 22 ମୃତ। ପ୍ରବଳ ବର୍ଷା ଯୋଗୁଁ ନଦୀକୂଳ ଲଙ୍ଘିବାରୁ କେନ୍ଦ୍ରୀୟ ଭେନେଜୁଏଲାରେ ବ୍ୟାପକ ଭୂସ୍ଖଳନ ଘଟି ଅନନ୍ୟ 22 ଜଣ ବ୍ୟକ୍ତି ମରିଛନ୍ତି ଓ 50ରୁ ଅଧିକ ଲୋକ ନିଖୋଜ ହୋଇଯାଇଥିବା କଥା ରବିବାର ଦିନ ସରକାରୀ ଅଧିକାରୀମାନେ କହିଛନ୍ତି। ସୂଚନାଯୋଗ୍ୟ, ରେକର୍ଡ ପରିମାଣର ଅତି ପ୍ରବଳ ବର୍ଷା ଯୋଗୁଁ ଅଳ୍ପ କେତେ ମାସ ହେବ ଦକ୍ଷିଣ ଆମେରିକୀୟ ରାଷ୍ଟ୍ର ଭେନେଜୁଏଲାରେ ଡଜନ ଅଧିକ ଲୋକଙ୍କର ମୃତ୍ୟୁ ଘଟିଲାଣି। ନମ୍ବର 12, ତାମିଲନାଡୁରେ ଅନଲାଇନ୍ ଜୁଆ ଖେଳ ବ୍ୟାନ୍। ଅନଲାଇନ୍ ଗେମିଂ ନିୟନ୍ତ୍ରଣ ଏବଂ ଅନଲାଇନ୍ ଜୁଆ ଖେଳ ଉପରେ ବ୍ୟାନ୍ କରିବାକୁ ତାମିଲନାଡୁ ସରକାର ନିଷ୍ପତ୍ତି ନେଇଛନ୍ତି। ଶନିବାର ରାଜ୍ୟପାଳ ଆର୍.ଏନ୍. ରବି ରାଜ୍ୟ ସରକାରଙ୍କ ନିୟମକୁ ଅନୁମୋଦନ କରିଛନ୍ତି, ଯାହାପରେ ପ୍ରତିବନ୍ଧକ ଏବଂ ନିୟମ ଲାଗୁ କରାଯାଇଛି। ଅନଲାଇନ୍ ଜୁଆ, paid online game of charge, ଯେକୌଣସି ପ୍ରକାରର ବିଜ୍ଞାପନ ଯାହା ସିଧାସଳଖ କିମ୍ବା ପରୋକ୍ଷ ଭାବରେ ଗେମ୍କୁ ଖେଳିବା ପାଇଁ ପ୍ରେରିତ କରୁଛି, ସେହି ସମସ୍ତ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନେଇଛି ତାମିଲନାଡୁ ସରକାର। ତାମିଲନାଡୁ ସରକାରଙ୍କ ନିୟମ ଅନୁଯାୟୀ କୌଣସି ବ୍ୟାଙ୍କ କିମ୍ବା ପେମେଣ୍ଟ ଗେଟୱେ ଏହିପରି କାରବାରକୁ ଅନୁମୋଦନ ଦେଇପାରିବ ନାହିଁ। ନମ୍ବର 13, ୟୁକ୍ରେନରେ ଏୟାର ଆଲର୍ଟ ଜାରି। ରୁଷ ମିଜାଇଲ ମାଡ଼ରେ 13 ମୃତ, 89 ଆହତ। ଫେବୃଆରୀ 24ରୁ ଜାରି ରହିଛି ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ। ରୁଷର ଆକ୍ରମଣ ଦ୍ୱାରା ୟୁକ୍ରେନର ଅନେକ ସହର ମାଟିରେ ମିଶିଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ରୁଷର ସୈନ୍ୟମାନେ ୟୁକ୍ରେନର ଦକ୍ଷିଣ ପୂର୍ବ ଜାପୋରିଜିଆ ଉପରେ ମିଜାଇଲ ଆଟାକ୍ କରିଛନ୍ତି। ଏହି ଆଟାକ୍ ଆପାର୍ଟମେଣ୍ଟ ବ୍ଲକ ଏବଂ ଆବାସିକ ଅଞ୍ଚଳରେ କରାଯାଇଛି। ଫଳରେ ସାରା ୟୁକ୍ରେନରେ ଏୟାର ଆଲର୍ଟ ଜାରି କରାଯାଇଛି। ରିପୋର୍ଟ ଅନୁଯାୟୀ ଜାପୋରିଜିଆ କ୍ଷେପଣାସ୍ତ୍ର ଆକ୍ରମଣରେ 13 ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ 89 ଜଣ ଆହତ ହୋଇଛନ୍ତି। ନମ୍ବର 14, ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ ଛଅଟି ସ୍ଥାନରେ ଚାଲିଛି ଚଢ଼ଉ। ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର ସାଧାରଣ ଜନସ୍ୱାସ୍ଥ୍ୟ ଡିଭିଜନ 1ର ସହକାରୀ ଯନ୍ତ୍ରୀ ମାନସ ରଞ୍ଜନ ସାମଲଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚାଲିଛି ଚଢ଼ଉ। ଏକକାଳୀନ ଛଅଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଖବର ଅନୁଯାୟୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସରକାରୀ ଯନ୍ତ୍ରୀଙ୍କ ଭୁବନେଶ୍ୱର ସ୍ଥିତ ଅଫିସ, କଟକ ସିଡିଏ ସ୍ଥିତ ତିନି ମହଲା ଘର, କଟକ ସାଲେପୁର ସମ୍ପତ୍ତି ପାଟଣା ସ୍ଥିତ ଘର, କଟକ ସାଲେପୁର ସମ୍ପତ୍ତି ପାଟଣା ସ୍ଥିତ ତାଙ୍କ ବନ୍ଧୁଙ୍କ ଘର, ଜଟଣୀ କଣ୍ଟିଲୋ ସ୍ଥିତ ଫ୍ଲାଟ୍, ଜଗତସିଂହପୁର କୁଜଙ୍ଗ ସ୍ଥିତ ପୈତୃକ ଘରେ ଚାଲିଛି ଚଢ଼ଉ। ଭୁବନେଶ୍ୱର ଭିଜିଲାନ୍ସ ସ୍ପେଶାଲ ଜଜଙ୍କ ନିର୍ଦ୍ଦେଶରେ ଚାଲିଛି ରେଡ୍। ଏହି ଚଢ଼ଉରେ 3 ଜଣ ଡିଏସ୍ପି, 11 ଜଣ ଇନ୍ସପେକ୍ଟର, 2 ଜଣ ସବ୍ ଇନ୍ସପେକ୍ଟର, 5 ଜଣ ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀ ସାମିଲ ରହିଛନ୍ତି। ନମ୍ବର 15, ଆମେରିକା ନାଗରିକଙ୍କୁ ଜମ୍ମୁ କାଶ୍ମୀର ଯାତ୍ରା ବାରଣ। ଆମେରିକା ଅପରାଧ ଏବଂ ଆତଙ୍କବାଦକୁ ଦୃଷ୍ଟିରେ ରଖି ଭାରତ ଯାତ୍ରା ପ୍ରତି ନିଜର ନାଗରିକମାନଙ୍କୁ ଅଧିକ ସତର୍କତା ଅବଲମ୍ବନ କରିବାକୁ କହିଛି। ଏଥିସହିତ କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ କାଶ୍ମୀରକୁ ନ ଯିବା ପାଇଁ ପରାମର୍ଶ ଦେଇଛି। ଆମେରିକାର ବୈଦେଶିକ ବିଭାଗ ଶୁକ୍ରବାର ପ୍ରକାଶିତ ଏକ ନୂତନ ଟ୍ରାଭେଲ ଆଡଭାଇଜରୀରେ ଭାରତ ଯାତ୍ରା ପରାମର୍ଶଦାତା ସ୍ତରକୁ 2 କରିଛି। ଭ୍ରମଣ କାଉନସେଲିଂ ସ୍କେଲରେ ବିଦେଶ ଯାତ୍ରା ଉପରେ ସ୍ତର 1ରୁ 4 ପର୍ଯ୍ୟନ୍ତ ରହିଥାଏ। ନମ୍ବର 16, ବିଜେପି ନେତା ନରେନ୍ଦ୍ରନାଥ ନାୟକଙ୍କ ଦେହାନ୍ତ। ଖୋର୍ଦ୍ଧା ଜିଲ୍ଲା ଜୟଦେବ ନିର୍ବାଚନ ମଣ୍ଡଳୀର ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ନରେନ୍ଦ୍ରନାଥ ନାୟକ ଓରଫ ନରି ଭାଇଙ୍କର ଦେହାନ୍ତ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 64 ବର୍ଷ ହୋଇଥିଲା। କୁରୁଞ୍ଜିପୁର ପଞ୍ଚାୟତ ମାଛପର ଗ୍ରାମରେ ନରେନ୍ଦ୍ରନାଥ ଜନ୍ମଗ୍ରହଣ କରିଥିଲେ। ଅସୁସ୍ଥତା କାରଣରୁ ସେ କିଛିଦିନ ହେବ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଗତକାଲି ବିଳମ୍ବିତ ରାତିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ନମ୍ବର 17, ଦୀପାବଳିରେ ଚମକିବ ସୁନା, 10 ଗ୍ରାମ ପିଛା ଦର 53,000 ଟଙ୍କା ଛୁଇଁପାରେ। ଦୀପାବଳିରେ ଚମକିବ ସୁନା। 10 ଗ୍ରାମ ପିଛା ଏହି ମୂଲ୍ୟବାନ ହଳଦିଆ ଧାତୁ ଦର 53,000 ଟଙ୍କା ପର୍ଯ୍ୟନ୍ତ ହୋଇଯାଇପାରେ ବୋଲି ବଜାର ସୂତ୍ରରୁ ଜଣାପଡ଼ିଛି। ଗତ ସପ୍ତାହରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ପ୍ରାୟ 12% ବୃଦ୍ଧି ପାଇଛି। ବିଶ୍ୱ ବଜାରରେ ମୁଦ୍ରାସ୍ଫୀତି ରେକର୍ଡ ସ୍ତରରେ ପହଞ୍ଚିଛି। ଏହା ସହିତ ବିଭିନ୍ନ ରାଷ୍ଟ୍ରର ଷ୍ଟକ୍ ବଜାରରେ ଅସ୍ଥିରତା ଲାଗି ରହିଛି। ଏଭଳି ସ୍ଥିତିରେ ସୁନା ଏବେ ନିବେଶର ସୁରକ୍ଷିତ ମାଧ୍ୟମ ପାଲଟିଛି। ଚାହିଦା ବଢ଼ିବା ସହ ଏହାର ଦରରେ ବୃଦ୍ଧି ଘଟୁଛି। ଦୀପାବଳି ସୁଦ୍ଧା ଦେଶରେ 10 ଗ୍ରାମ ପିଛା ସୁନା ଦର 53,000 ଟଙ୍କା ଛୁଇଁପାରେ ବୋଲି ଆଶଙ୍କା କରାଯାଉଛି। ନମ୍ବର 18, କଂଗ୍ରେସ ନେତା ଉଦିତ ରାଜଙ୍କ ରାଉରକେଲା ଗସ୍ତକୁ ବିରୋଧ କଲା ବିଜେପି।
କଂଗ୍ରେସ ନେତା ଉଦିତ ରାଜଙ୍କ ରାଉରକେଲା ଗସ୍ତକୁ ନେଇ ବିଜେପି ଓ କଂଗ୍ରେସ ମୁହାଁମୁହିଁ। କାଲି ରାଉରକେଲା ଆସିଥିଲେ କଂଗ୍ରେସର ପୂର୍ବତନ ସାଂସଦ ଉଦିତ ରାଜ, ଯାହାକୁ ବିରୋଧ କରିଛି ବିଜେପି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଅଶୋଭନୀୟ ମନ୍ତବ୍ୟ ଦେଇ ବିଜେପିର ଟାର୍ଗେଟରେ ପୂର୍ବତନ ସାଂସଦ ତଥା ବରିଷ୍ଠ କଂଗ୍ରେସ ନେତା ଉଦିତ ରାଜ ପଡ଼ିଛନ୍ତି। ଉଦିତ ରାଜ ରାଉରକେଲାରେ ଅଣସଂଗଠିତ ଶ୍ରମିକ କର୍ମଚାରୀଙ୍କୁ ନେଇ କଂଗ୍ରେସ ପକ୍ଷରୁ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ କନଭେନସନରେ ଯୋଗ ଦେଇଥିଲେ। ଦିନ 12:30ରେ ବିଜେପି କର୍ମୀମାନେ ଏକଜୁଟ ହୋଇ ରାଉରକେଲା ରେଳୱେ ଷ୍ଟେସନଠାରୁ କଂଗ୍ରେସ ବିରୋଧରେ ସ୍ଲୋଗାନ ଦେଇ କାର୍ଯ୍ୟକ୍ରମ ସ୍ଥାନରେ ପହଞ୍ଚିବା ବେଳେ ପୋଲିସ ସହ ଠେଲାପେଲା ହୋଇଥିଲା। କିନ୍ତୁ ପୋଲିସ ସେମାନଙ୍କୁ ହୋଟେଲ ସମ୍ମୁଖରେ ଅଟକାଇ ରଖିଥିଲା। ନମ୍ବର 19, ବିଜେପି ସାଂସଦଙ୍କ ବିବାଦୀୟ ବୟାନ, ସଂଖ୍ୟାଲଘୁଙ୍କଠୁ ସାମାନ କିଣନ୍ତୁ ନାହିଁ। ବିଜେପି ସାଂସଦ ପ୍ରବେଶ ବର୍ମାଙ୍କ ବିବାଦୀୟ ବୟାନ। ସଂଖ୍ୟାଲଘୁଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ସେମାନଙ୍କର ବହିଷ୍କାର କରିବାକୁ ଲୋକଙ୍କୁ ଅପିଲ କରିଛନ୍ତି। ଦିଲ୍ଲୀର ସୁନ୍ଦର ନଗରୀରେ ଜଣେ ହିନ୍ଦୁ ଯୁବକ ମନୀଷଙ୍କ ହତ୍ୟା ପ୍ରତିବାଦରେ ରବିବାର ବିଶ୍ୱ ହିନ୍ଦୁ ପରିଷଦ ବିରାଟ ହିନ୍ଦୁ ସଭାର ଆୟୋଜନ କରିଥିଲା। ଏହି ସମୟରେ ସେ ବିବାଦୀୟ ବୟାନ ଦେଇ କହିଛନ୍ତି, ମନୀଷଙ୍କ ହତ୍ୟା ଜିହାଦୀ ତତ୍ତ୍ୱ କାରଣରୁ ହୋଇଛି। ସେ କହିଛନ୍ତି, ମନୀଷଙ୍କ ହତ୍ୟା କୌଣସି ସାଧାରଣ ଘଟଣା ନୁହେଁ। ଏଥିପାଇଁ ସେ ମୁସଲମାନମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ସେମାନଙ୍କର ବହିଷ୍କାର କରିବାକୁ ଅପିଲ କରିଛନ୍ତି। ଏହି ସମୟରେ ସେଠାରେ ଉପସ୍ଥିତ ଲୋକେ ସାଂସଦଙ୍କ ଅପିଲରେ ଦୁଇ ହାତ ଉପରକୁ ଉଠାଇ ସମର୍ଥନ କରିଛନ୍ତି। ନମ୍ବର 20, 31 ମାସ ପରେ ବନ୍ଦର ଟ୍ରଷ୍ଟି ନିର୍ବାଚନ ଘୋଷଣା। ପାରାଦୀପ ବନ୍ଦର ଅଥରିଟି ଲେବର ଟ୍ରଷ୍ଟି ପାଇଁ 31 ମାସ ପରେ 28 ତାରିଖରେ ନିର୍ବାଚନ ହେବ। ଏହି ନିର୍ବାଚନ ବାଲାଟ ପେପର ଜରିଆରେ ହେବ। ଉକ୍ତ ଦିନ ଫଳାଫଳ ପ୍ରକାଶ ପାଇବ। ଏନେଇ କେନ୍ଦ୍ର ସରକାରଙ୍କ ଶ୍ରମ ରୋଜଗାର ମନ୍ତ୍ରଣାଳୟ ପକ୍ଷରୁ ଅକ୍ଟୋବର 7ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ନିର୍ବାଚନ ସମ୍ପର୍କିତ ପ୍ରକ୍ରିୟା ସମ୍ପର୍କରେ 12 ଟ୍ରେଡ୍ ୟୁନିୟନ ଓ ପୋର୍ଟ ଅଥରିଟିଙ୍କୁ ନୋଟିସ୍ ଜାରି କରାଯାଇଛି। ନମ୍ବର 21, ନାଇଜେରିଆରେ ନୌକା ବୁଡ଼ି 76 ମୃତ। ନାଇଜେରିଆର ଅନମ୍ବ୍ରମ ରାଜ୍ୟସ୍ଥିତ ଏକ ନଦୀରେ ନୌକା ଓଲଟି 76 ଜଣଙ୍କର ମୃତ୍ୟୁ ଘଟିଛି। ରବିବାର ନାଇଜେରିଆର ରାଷ୍ଟ୍ରପତି ମହମ୍ମଦ ବୁହାରୀ ଏହା ସ୍ପଷ୍ଟ କରିଛନ୍ତି। କୁହାଯାଉଛି ଯେ ନୌକାରେ କ୍ଷମତାରୁ ଅଧିକ ଯାତ୍ରୀ ପରିବହନ ଲାଗି ଏପରି ଦୁର୍ଘଟଣା ଘଟିଛି। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ସୂଚନା ଅନୁଯାୟୀ, ରାଜ୍ୟର ଓଗୋବର ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ପରେ 85 ଜଣଙ୍କୁ ନେଇ ଯାଉଥିବା ଏକ ଡଙ୍ଗା ବୁଡ଼ିଯାଇ 76 ଜଣଙ୍କର ମୃତ୍ୟୁ ଘଟିଛି। ଏହି ବିପଦକାଳୀନ ସମୟରେ ପୀଡ଼ିତଙ୍କୁ ରିଲିଫ ଯୋଗାଇବା ପାଇଁ ରାଷ୍ଟ୍ରପତି ଜରୁରୀକାଳୀନ ସେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 22, ଭୁଶୁଡ଼ିଲା ନିର୍ମାଣାଧୀନ କୋଠା, ଦୁଇ ମୃତ। ଭୁଶୁଡ଼ିଲା ନିର୍ମାଣାଧୀନ କୋଠା, ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ପଞ୍ଜାବ ମୋହାଲିରେ ଘଟିଛି ଏଭଳି ଅଘଟଣ। ଏୟାରପୋର୍ଟ ରୋଡର ଏକ ସୋରୁମର କୋଠା ନିର୍ମାଣ ବେଳେ ଭୁଶୁଡ଼ି ପଡ଼ିଛି। ଦୁଇ ଜଣ ଶ୍ରମିକ ଆହତ ମଧ୍ୟ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁଲିସ ସୂଚନା ମୁତାବକ, ରବିବାର ରାତିରେ ଏହି ଦୁର୍ଘଟଣା ଘଟିଛି। ମୋହାଲିର ସିଟି ସେଣ୍ଟର ବିଲ୍ଡିଂ ଭୁଶୁଡ଼ି ପଡ଼ିଛି। ଭଗ୍ନାବଶେଷ ତଳେ ଆଠ ଜଣ ଶ୍ରମିକ ଦବି ରହିଥିବା ପୁଲିସ କହିଛି। ଅନ୍ୟ ଶ୍ରମିକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ନମ୍ବର 23, ବେଙ୍ଗଲ ସରକାର ବଦଳିଲେ ମାତୃ ଯୋଜନା ପ୍ରକଳ୍ପର ନାମ। ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର କେନ୍ଦ୍ରୀୟ ପାଣ୍ଠି ପାଇବା ଲାଗି ଶେଷରେ ବାଂଲା ମାତୃ ଯୋଜନାର ନାମ ବଦଳାଇବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସଚିବାଳୟ ନବାନ୍ନ ସୂତ୍ର ଅନୁସାରେ, ରାଜ୍ୟ ସରକାର ବଙ୍ଗଳା ମାତୃ ପ୍ରକଳ୍ପର ନାମ ବଦଳାଇ ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା କରିବା ଲାଗି କେନ୍ଦ୍ରକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ବାଦେ ରାଜ୍ୟ ସରକାରଙ୍କୁ ଯୋଜନା ବଦଳରେ ମିଳିବାକୁ ଥିବା କେନ୍ଦ୍ରୀୟ ରାଶି ମିଳିଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, କେନ୍ଦ୍ର ରାଜ୍ୟ ସରକାରଙ୍କୁ ଏହି ଯୋଜନାରେ 160 କୋଟି ଟଙ୍କା ଜାରି କରିଛନ୍ତି। ନମ୍ବର 24, ମୋକିମଙ୍କୁ ଆଶ୍ୱସ୍ତି, ଜାମିନ ମଞ୍ଜୁର, 13ରେ ପରବର୍ତ୍ତୀ ଶୁଣାଣି। ଓଆରଏଚ୍ଡିସି ଦୁର୍ନୀତି ମାମଲାରେ metro builders private limited MD ତଥା କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଭିଜିଲାନ୍ସ କୋର୍ଟଙ୍କ ଦ୍ୱାରା ହୋଇଥିବା ଦଣ୍ଡାଦେଶ ବିରୋଧରେ ମୋକିମ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ତାଙ୍କ ଜାମିନ ମଞ୍ଜୁର ହୋଇଛି। ଏହାବାଦ ତାଙ୍କ ଆବେଦନ ଗୃହୀତ ହୋଇଥିବା ବେଳେ ଆସନ୍ତା 13 ତାରିଖରେ ଏହା ଉପରେ ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାଯାଇଛି। ମୋକିମଙ୍କ ମେଟ୍ରୋ ବିଲ୍ଡର୍ସ ପ୍ରାଇଭେଟ୍ ଲିମିଟେଡ୍ ଚଞ୍ଚକତା କରି ଓଆରଏଚ୍ଡିସିକୁ 150 ଲକ୍ଷର ଋଣ ମଞ୍ଜୁର କରିନେଇଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗର ତଦନ୍ତ କରି ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ମୋକିମଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଓ 50,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଥିଲେ। ନମ୍ବର 25, ମାତ୍ର ଘଣ୍ଟାକରେ ସୃଷ୍ଟି ହୋଇଥିଲା ଚନ୍ଦ୍ର, କହିଲେ ଗବେଷକ। ପୃଥିବୀର ପ୍ରାକୃତିକ ଉପଗ୍ରହ ଚନ୍ଦ୍ର ସୃଷ୍ଟି ପ୍ରସଙ୍ଗ ଏପର୍ଯ୍ୟନ୍ତ ରହସ୍ୟମୟ ହୋଇଥିଲେ ବି କେତେକ ଗବେଷକ କହୁଛନ୍ତି, ଶହ ଶହ ବର୍ଷ ନୁହେଁ, ମାତ୍ର ଘଡ଼ିକ ଭିତରେ ଚନ୍ଦ୍ର ସୃଷ୍ଟି ହୋଇଛି। ଡରହମ୍ ବିଶ୍ୱବିଦ୍ୟାଳୟର ଇନଷ୍ଟିଚ୍ୟୁଟ୍ ଫର୍ କମ୍ପ୍ୟୁଟେସନାଲ କସ୍ମୋଲୋଜିର ଗବେଷକମାନେ କହିଛନ୍ତି ଯେ ପୃଥିବୀ ଓ ମଙ୍ଗଳ ଗ୍ରହ ଆକାର ମହାଜାଗତିକ ବସ୍ତୁ ଥେୟର ପ୍ରଚଣ୍ଡ ଧକ୍କା ହେବା କ୍ଷଣି ପୃଥିବୀ ଓ ଥେୟରୁ ନିର୍ଗତ ପଦାର୍ଥରେ ଚନ୍ଦ୍ର ସୃଷ୍ଟି ହୋଇ ଘଣ୍ଟାକ ଭିତରେ ସିଧାସଳଖ ତାର କକ୍ଷପଥକୁ ଚାଲିଯାଇଥିଲା। ଚନ୍ଦ୍ରର ସୃଷ୍ଟି ଉପରେ ଅଧ୍ୟୟନ କରିବା ଲାଗି ଗବେଷକମାନେ 4.5 ବିଲିୟନ ବର୍ଷ ତଳର ସୁପର କମ୍ପ୍ୟୁଟର ସିମୁଲେସନ ସୃଷ୍ଟି କରିଥିଲେ। ସେମାନଙ୍କର ଗବେଷଣାରୁ ପ୍ରାପ୍ତ ସାରାଂଶ ଦ ଆଷ୍ଟ୍ରୋଫିଜିକାଲ ଜର୍ନାଲ ଲେଟର୍ସରେ ପ୍ରକାଶ ହୋଇଛି। ନମ୍ବର 26, ଗାଈକୁ ଜାତୀୟ ପ୍ରାଣୀ ଭାବରେ ଘୋଷଣା କରିବାକୁ ମନା କଲେ ସୁପ୍ରିମକୋର୍ଟ। ଗାଈକୁ ଜାତୀୟ ପ୍ରାଣୀ ଭାବରେ ଘୋଷଣା କରିବାକୁ ଆଗତ ଏକ ଆବେଦନକୁ ଦେଶର ଶୀର୍ଷ ଅଦାଲତ ସୁପ୍ରିମକୋର୍ଟ ଗ୍ରହଣ କରିବାକୁ ସୋମବାର ମନା କରିଦେଇଛନ୍ତି। ଗାଈକୁ ଜାତୀୟ ପ୍ରାଣୀ ଭାବରେ ଘୋଷଣା କରିବା ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ ଦେବାକୁ ଆଗତ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ବିଚାର ପାଇଁ ଗ୍ରହଣ କରିବାକୁ ମନା କରିଦେଇଛନ୍ତି।
ନମ୍ବର 27, ଉତ୍ତରପ୍ରଦେଶରେ 3 ଦିନ ରାଷ୍ଟ୍ରୀୟ ଶୋକ ଘୋଷଣା କଲେ ଯୋଗୀ। ସମାଜବାଦୀ ପାର୍ଟିର ବିଶିଷ୍ଟ ନେତା ମୁଲାୟମ ସିଂ ଯାଦବଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ ପୂର୍ବକ ଉତ୍ତରପ୍ରଦେଶ ରାଜ୍ୟରେ 3 ଦିନ ଧରି ରାଷ୍ଟ୍ରୀୟ ଶୋକ ପାଳନ କରାଯିବ ବୋଲି କାଲି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମୁଲାୟମଙ୍କ ପୁଅ ଅଖିଳେଶ ଯାଦବ ଓ ଭାଇ ରାମଗୋପାଳ ଯାଦବଙ୍କୁ ଫୋନ୍ କରି ସମବେଦନା ଜଣାଇଥିବା କଥା ଜଣେ ମୁଖପାତ୍ର କହିଛନ୍ତି। ପୂର୍ବରୁ ଉତ୍ତରପ୍ରଦେଶର ତିନିଥର ମୁଖ୍ୟମନ୍ତ୍ରୀ ଓ ଥରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଥିବା ମୁଲାୟମ ସିଂ ଯାଦବଙ୍କ ଅନ୍ତ୍ୟେଷ୍ଟିକ୍ରିୟା ଆଜି ସଫେଇ ଗ୍ରାମରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ କରାଯିବ। ନମ୍ବର 28, ଏଣିକି ରାସ୍ତାରେ ଅଳିଆ ଫିଙ୍ଗିଲେ 5000 ଜରିମାନା। ସ୍ୱଚ୍ଛତାକୁ ନେଇ ବିଏମ୍ସି ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏଣିକି ରାଜଧାନୀ ରାସ୍ତାରେ ଅଳିଆ ଫିଙ୍ଗିଲେ ଦେବାକୁ ପଡ଼ିବ ଜରିମାନା। ଭୁବନେଶ୍ୱର ୟୁନିଟ୍ 1ର ସମସ୍ତ ବ୍ୟବସାୟୀଙ୍କୁ ଏଭଳି ଚେତାବନୀ ଦେଇଛି ବିଏମ୍ସି କମିଶନର। ପଚା ପରିବା ଓ ବର୍ଜ୍ୟବସ୍ତୁ ରାସ୍ତାରେ ଫିଙ୍ଗିଲେ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ରାଜଧାନୀକୁ ପରିଷ୍କାର ରଖିବା ସମସ୍ତଙ୍କର କର୍ତ୍ତବ୍ୟ, ଏଣୁ ସମସ୍ତେ ସହଯୋଗ କରନ୍ତୁ ବୋଲି କମିଶନର କହିଛି। ନମ୍ବର 29, ଥାଇଲାଣ୍ଡକୁ 9 ୱିକେଟରେ ପରାସ୍ତ କଲା ଭାରତ। ମହିଳା ଏସିଆ କପ୍ର ଏକ ମ୍ୟାଚ୍ରେ ଭାରତ ଥାଇଲାଣ୍ଡକୁ 9 ୱିକେଟରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଥାଇଲାଣ୍ଡ ଦଳ ଭାରତ ସମ୍ମୁଖରେ 38 ରନ୍ ଲକ୍ଷ୍ୟ ସ୍ଥିର କରିଥିଲା ଏବଂ ଭାରତ 6 ୱିକେଟରେ ଗୋଟିଏ ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିଥିଲା। ସାବିନେନେ ମେଘନା 20 ଓ ପୂଜା ବସ୍ତ୍ରାକର 12 ରନ୍ ସ୍କୋର କରିଥିଲେ। ଏହି ବିଜୟ ସହ ଭାରତୀୟ ଦଳ ସେମିଫାଇନାଲରେ ପ୍ରବେଶ କରିଛି। ଭାରତ ଛଅଟି ଗ୍ରୁପ୍ ମ୍ୟାଚ୍ ମଧ୍ୟରୁ ପାଞ୍ଚଟି ଜିତି ପଏଣ୍ଟ ଟେବୁଲର ଶୀର୍ଷରେ ଅଛି। ନମ୍ବର 30, ପ୍ରଥମ ଅଭ୍ୟାସ ମ୍ୟାଚ୍ ଜିତିଲା ଭାରତ। ଅଷ୍ଟ୍ରେଲିଆରେ 2022 ଟି-20 ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହେଉଥିବା ଭାରତ ସୋମବାର ପର୍ଥରେ ପଶ୍ଚିମ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ଅଭ୍ୟାସ ମ୍ୟାଚ୍ ଖେଳିଛି। ଏହି ମ୍ୟାଚ୍ରେ ଭାରତ ପଶ୍ଚିମ ଅଷ୍ଟ୍ରେଲିଆକୁ 13 ରନ୍ରେ ପରାସ୍ତ କରିଛି। ସୂର୍ଯ୍ୟକୁମାର ଯାଦବ ଏବଂ ଅର୍ଶଦୀପ ସିଂ ଭାରତ ପାଇଁ ଚମତ୍କାର ପ୍ରଦର୍ଶନ କରିଥିଲେ। ଭାରତ ପ୍ରଥମେ ଖେଳିବା ପରେ 20 ଓଭରରେ 6 ୱିକେଟ୍ ପାଇଁ 158 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ପଶ୍ଚିମ ଅଷ୍ଟ୍ରେଲିଆ ଦଳ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ ମାତ୍ର 145 ରନ୍ ସ୍କୋର କରିଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।